ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ତ ଜାଣିଛୁ ଯେ ପ୍ରତ୍ୟେକ ମାସରେ କୋଉଠି ନା କୋଉଠି ଗୋଟିଏ ସଂକ୍ରାନ୍ତି ପଡ଼ିଥାଏ, କିନ୍ତୁ ବିଛା ସଂକ୍ରାନ୍ତି କ'ଣ ଏବଂ ବିଛା ସଂକ୍ରାନ୍ତି ଦିନ କେଉଁ ଗ୍ରହର ପରିବର୍ତ୍ତନ ହେଇଥାଏ, ଆମେ ଆଜି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାରେ ଆଲୋଚନା କରିବା ତା ଉପରେ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ତେବେ ସାର୍, ବିଛା ସଂକ୍ରାନ୍ତି କଥା ଯେମିତି ମୁଁ କହୁଥିଲି, ତ ପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ କି ବିଛା ସଂକ୍ରାନ୍ତି କ'ଣ?
ପ୍ରତ୍ୟେକ ମାସରେ ଏକ ସଂକ୍ରାନ୍ତି ଭୋଗ ହୋଇଥାଏ। ପ୍ରତି ମାସରେ ଆମେ ପୂର୍ବରୁ ମଧ୍ୟ ବି କହିଛି, ଏବେ ମଧ୍ୟ ବି କହିବି ଯେ ମାସ ହେଉଛି ଦୁଇଟି ଆଜ୍ଞା, ଗୋଟେ ଚନ୍ଦ୍ର ମାସ ବା ଗୋଟେ ସୂର୍ଯ୍ୟ ମାସ କୁହାଯାଏ। ଆପଣ ଜାଣିଥିବେ ବର୍ଷ ସେମିତି ସୌର ବର୍ଷ ଆଉ ଚନ୍ଦ୍ର ବର୍ଷ ବୋଲି ଆମେ ଶାସ୍ତ୍ର ମଞ୍ଚରେ ବର୍ତ୍ତମାନ କହୁଛେ। ତ ସେ ଦୃଷ୍ଟିକୋଣରୁ ଚନ୍ଦ୍ର ମାସ, ସୂର୍ଯ୍ୟ ମାସ କହିଲେ ବା ସୌର ମାସ କହିଲେ କ'ଣ ନା 12ଟା ରାଶିରେ 12ଟା ମାସ ଆଜ୍ଞା। ତ ସେ ଦୃଷ୍ଟିକୋଣରୁ ଯେମିତି ଆପଣଙ୍କର ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ମାସ, ସେପରି ଭାବରେ ବିଛା ମାସଟି ଏକ ସ୍ୱତନ୍ତ୍ର ମାସ ଅଟେ। ତ ତୁଳା ରାଶି ପରଠାରୁ ବିଛା ମାସଟା, ବିଛା ରାଶିଟାକୁ ଯେତେବେଳେ ରବି ଯାଆନ୍ତି ବା ତୁଳା ରାଶିରୁ ବିଛା ମାସକୁ ଯେତେବେଳେ ରବି ଗମନ କରନ୍ତି, ଆମେ ବିଛା ମାସକୁ ବିଛା ସଂକ୍ରାନ୍ତି କହିଥାଉ। ଏ ରବିଙ୍କ ଆଗମନ ବା ଗମନକୁ ଯେଉଁ ରାଶିକି ଯାଆନ୍ତି, ଯେଉଁ ରାଶିରେ ରୁହନ୍ତି, ସେଇ ରାଶିକି ଆମେ ସେଇ ସେଦିନ ସଂକ୍ରାନ୍ତି ବୋଲି କହିଥାଉ। ସେଇ ସଂକ୍ରାନ୍ତି ବୋଲି।
ଆଚ୍ଛା, ରାଶି ପରିବର୍ତ୍ତନ ନେଇକି ତାର ନାମକରଣ କରାଯାଇଛି।
ନିଶ୍ଚିତ ଭାବରେ ରବିଙ୍କର ରାଶି ପରିବର୍ତ୍ତନ, ଅର୍ଥାତ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗଲେ ସଂକ୍ରାନ୍ତି ଭୋଗ ହୋଇଥାଏ ବା ସଂକ୍ରାନ୍ତି ଆରମ୍ଭ ହୋଇଥାଏ। ଏଇଟା ସୌର ମାସ ବୋଲି ଆମେ କହୁ। ସେ ଭାବରେ ଦେଖିବାକୁ ଗଲେ ତ ଆପଣଙ୍କର ତୁଳା ରାଶିରୁ ବିଛା ରାଶିକୁ ରବିଙ୍କର ଗୋଚର ବା ଯିବାଟାକୁ ଆମେ ବିଛା ସଂକ୍ରାନ୍ତି କହିଥାଉ। ଯେମିତିକି ଆସନ୍ତା ନଭେମ୍ବର ମାସ 16 ତାରିଖ ଦିନ ଶନିବାର ଦିନ ରବି ନିଜେ ସ୍ୱୟଂ ସୂର୍ଯ୍ୟ ମହାଗ୍ରହ ଯେଉଁଟା ଆମେ କହୁଛେ, ତୁଳା ରାଶିରୁ ସୁଚାରୁ ଭାବେ ଗମନ କରିବେ ବିଛା ରାଶିକି ବା ତୁଳା ରାଶିରୁ ବିଛା ରାଶିକି ଯିବେ ଏବଂ ସେଇ ଦିନଠାରୁ ବିଛା ସଂକ୍ରାନ୍ତି ଭୋଗ ହେବ। ଯେଉଁଟାକି ନଭେମ୍ବର ମାସ 16 ତାରିଖ ଏବଂ ରବିବାର ଶନିବାର ଦିନ ଠାରୁ। ତ ନିଶ୍ଚିତ ଏଠି ପ୍ରଶ୍ନ ଆଉ ଗୋଟେ ଆସିବ ମନ ଭିତରେ, ରବି ପରିବର୍ତ୍ତନ ହେଲେ କ'ଣ କ'ଣ ପ୍ରଭାବ? ଯେମିତି ନର୍ମାଲି ଆପଣଙ୍କର ରବିଙ୍କର ଭୂମିକା ବହୁତ ଗୁରୁତ୍ୱ ଆଜ୍ଞା। ରବି ଶୁଦ୍ଧି ଆପଣ ଦେଖିବେ, ରବିଙ୍କର ପରିବର୍ତ୍ତନ ଦ୍ୱାରା ଯେଉଁମାନଙ୍କର ରବି ଶୁଦ୍ଧି ଆସିବ ସେମାନେ ବିବାହଘର କରିବେ, ବ୍ରତଘର କରିବେ, ଆପଣଙ୍କର ଘର ପ୍ରତିଷ୍ଠା କରିବେ, ଗୃହ ଅନୁକୂଳ କରିବେ, ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ବି ରବିଙ୍କ ଉପରେ ନିର୍ଭର କରିଥାଏ। ତ ଆପଣ ଦେଖିବେ ତୁଳା ମାସ, ତୁଳା ରାଶିରେ ରବି ଥିବେ, କିଛି ରାଶିକି ରବି ଶୁଦ୍ଧି ନଥିବ, ବିଛା ରାଶିକି ଆସିବା ପରେ ରବି ଶୁଦ୍ଧି ଆରମ୍ଭ ହେଇଯିବ ଆଜ୍ଞା। ସେମାନେ ବିବାହ କରିବେ, ବ୍ରତ କରିବେ, ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ତ ରବି ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ତାଙ୍କୁ ନେଇକି ପ୍ରାୟତଃ ଶୁଭ କାର୍ଯ୍ୟ କରାଯାଇଥାଏ ଏବଂ ମାସାଧିପତି ଶୁଭ ସେମାନଙ୍କୁ ଦେଖାଯାଏ। ତ ଏଠି ଆଉ ଗୋଟେ ଜିନିଷ ଦେଖିବା ଆଜ୍ଞା, ଏ ମାସରେ କ'ଣ ସବୁ ରହିବ ଫଳ ଯଦି ଆମେ ଦେଖିବା। ଏ ମାସରେ ଆପଣ ଦେଖିବେ ଏ ଯେଉଁ ଆପଣଙ୍କର ଯେଉଁ ସଂକ୍ରାନ୍ତି ଆସିବ ବିଛା ସଂକ୍ରାନ୍ତିରେ 5ଟି ଶନିବାର ପଡ଼ିବ ଏବଂ 5ଟି ରବିବାର ପଡ଼ିବ। ଏ ପଡ଼ିବାଟା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ବି ଅଟେ। ଇଏ ସଂଯୋଗ ଗୋଟେ ଘଟିବ, 5ଟା ଶନିବାର ମାସରେ ପଡ଼ିବ, 5ଟା ରବିବାର ମଧ୍ୟ ମାସରେ ଭୋଗ ହେବ। ତ ଆପଣ ଜାଣିଥିବେ ପ୍ରାୟତଃ ସମୟରେ 5ଟା ଶନିବାର 5ଟା ରବିବାର ଏକକାଳୀନ ଭୋଗ ହୋଇନଥାଏ ବା ଗୋଟିଏ ମାସରେ କଟେ ନାହିଁ, କିନ୍ତୁ ଏ ମାସରେ କଟିବ। ଏଇଟା ଗୋଟେ ଶୁଭ ସୂଚନା ଅଟେ ବା ଆମର ସମସ୍ତ ବିଶ୍ୱ ପାଇଁ, ଆମ ଭାରତବର୍ଷ ପାଇଁ ଏବଂ ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ଗୁଡ଼ିଏ ଶୁଭଫଳ ପ୍ରଦାନ କରିଥାଏ। ତ ବିଛା ମାସଟା ସାଧାରଣତଃ ଜାଣିଥିବେ ଆଉ ଗୋଟେ ଚାଷୀ ପୁଅର ଗୋଟେ ଗୁରୁତ୍ୱପୂର୍ଣ୍ଣ ମାସ ବୋଲି ଆମେ କହିବା ଆଜ୍ଞା। ଏ ମାସରୁ ଯେଉଁ ଧାନର ଯେଉଁ ଧାନରେ ଶୀଷା ଧରିବା ବା ଧାନ ବାହାରିବା ବା ଆସିବା ପୂର୍ଣ୍ଣ ମାତ୍ରାରେ ଆସିଯାଇଥାଏ, ଏଇଟା ଗୋଟେ ଶାସ୍ତ୍ରାନୁମତ ରହିଛି। ତତ୍ସହିତ ମଧ୍ୟ ବି ବିଛାର ରାଶିର ଅଧିପତି ଗ୍ରହ ମଙ୍ଗଳ, ମଙ୍ଗଳ ଗୋଟେ ଅଗ୍ନିତତ୍ତ୍ୱ ରାଶି ଏବଂ ରବି ମଧ୍ୟ ବି ସେ ରାଶିକି ଯିବା ଦ୍ୱାରା କିଛି ପରିବର୍ତ୍ତନ ଘଟିଥାଏ। ଯେମିତିକି ଆପଣ ଦେଖିବେ ଏ ମାସରେ ବହୁତ ଗୁଡ଼ିଏ ନଭେମ୍ବର ମାସରେ ଆପଣ ଶୁଣିଥିବେ ଏମିତି ତୁଳା ମାସରେ ପାଞ୍ଜି ଲେଖିଥିଲା ବନ୍ୟା ବାତ୍ୟା ହେବ, ତା ବି ହେଲା ଆଜ୍ଞା। ଆପଣ ପରିଲିଖିତ ହେଇଥିବ, ବହୁତ ଗୁଡ଼ିଏ ଏହାପରେ ଆଲୋଚନା ମଧ୍ୟ ବି ହେଇଛି। ଏବେ ନଭେମ୍ବର ମାସରେ ମଧ୍ୟ ବି ଭାରତ ଆମ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ କିଛି ସମସ୍ୟା, ଯେମିତି ଭୂମିକମ୍ପର କିଛି ସୂଚନା ଅଛି, ତତ୍ସହିତ ମଧ୍ୟ ବି କିଛି ଦୈବ ଏମିତି ବାତ୍ୟା ଆମେ ଯେମିତି କହୁଛେ ବଢ଼ି, ଏସବୁ ଜିନିଷ ସମସ୍ୟା ଟିକେ ଅଛି, ବାତ୍ୟାର ସମସ୍ୟା ଅଛି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଥିରୁ କିଛି ଆମେ ମୁକ୍ତି ମଧ୍ୟ ପାଇବୁ, କିଛି ଭୋଗ କରିବାକୁ ପଡ଼ିବ, ଏସବୁ ସୂଚନା ମଧ୍ୟ ବି ରହିଛି। ନିଶ୍ଚିତ ଭାବରେ ବିଛା ସଂକ୍ରାନ୍ତି ଠାରୁ ପ୍ରାୟତଃ କ୍ଷେତ୍ରରେ ଆମେ ଗୁରୁତ୍ୱ ଦେବା ଏବଂ ରବି ମହାଗ୍ରହଙ୍କର ପରିବର୍ତ୍ତନଟା ହୋଇଥାଏ ବିଛା ସଂକ୍ରାନ୍ତିରେ।
ନିହାତି ଭାବରେ। ତେବେ ବିଛା ସଂକ୍ରାନ୍ତି କ'ଣ ଏବଂ କ'ଣ ତାର ମହତ୍ଵ ରହିଛି ଏବଂ ଟିକେ ପୂର୍ବରୁ ଯେମିତି ସାର୍ କହିଲେ କ'ଣ କ'ଣ ସବୁ ଅସୁବିଧା ମଧ୍ୟ ଆମକୁ ଭୋଗିବାକୁ ପଡ଼ିବ, ସେଇଟା ତ ଅବଶ୍ୟ ଆମ ହାତରେ ନାହିଁ, ମହାପ୍ରଭୁଙ୍କ ପାଖରେ ନିହାତି ଭାବରେ ଆମେ ଶରଣ ପଶିବା। କିନ୍ତୁ ଆମର ଯାହା ପ୍ରଶ୍ନ ଥିଲା ବିଛା ସଂକ୍ରାନ୍ତିକୁ ନେଇକି, ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ତାର ଉତ୍ତର ଜାଣିପାରିଥିବେ ଏବଂ ଆଜିର ଅଧ୍ୟାୟଟି ତାଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।
ନମସ୍କାର।